ମୋତେ କହିବା ପାଇଁ ମାନେ ମୁଁ କ'ଣ କହିବି ଭାବିପାରୁନି। ପ୍ରଥମତଃ ଓଡ଼ିଶା ପାଇଁ ବହୁତ ଦୁଃଖର କଥା। ହ୍ୟୁମାନ ସାଗର ଓଡ଼ିଶା ଜଣେ ଆଗଧାଡ଼ିର ଗାୟକ, ଆଉ ମାନେ ତାଙ୍କ ଅବସ୍ଥା ଏମିତି ହେଇଛି, ମାନେ ଆମେ କେହି ବିଶ୍ୱାସ କରିପାରୁନୁ। ଆମ ସହିତ ଏବେ ବି ସୁଦ୍ଧା କିଛି ଦିନ ତଳେ ମୋ ସହିତ ଭଲ କଥା ହେଇଛି, ଇଏ କରିଛି, ମୁଁ ନିଜକୁ ବିଶ୍ୱାସ କରିପାରୁନି ଏମିତି ହେଇଛି କେମିତି। ନିହାତି ମୁଁ ଆଉ କ'ଣ କରିବି ତ ସବୁ ନିହାତି ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରିବି ଯେ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। ଆଉ ନିହାତି ଯେତେ ମୋ ଅଛନ୍ତି ଶୁଭେଚ୍ଛୁ, ସମସ୍ତଙ୍କୁ କହିବି, ସମସ୍ତେ ଭଗବାନ ପାଖରେ ପ୍ରେୟାର କରନ୍ତୁ, ଜଗନ୍ନାଥଙ୍କ ପାଖରେ ଦୀପ ଜାଳନ୍ତୁ, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଏ ସମସ୍ତ ପାଖରେ ଦୀପ ଜାଳନ୍ତୁ, ସମସ୍ତେ ଯେତେ ଶୀଘ୍ର ହ୍ୟୁମାନ ସାଗର ଭଲ ହେଇଯାଆନ୍ତୁ।
କ'ଣ ପାଇଁ ଏମିତି ଲିଭର ଏବଂ କିଡନୀ କାରଣ କ'ଣ ହେଇଛି?
ସେ କାରଣ ମୁଁ କହିପାରିବିନି, ନିହାତି ଡକ୍ଟର କହିବେ କ'ଣ ହେଇଛି, କ'ଣ ପାଇଁ ହେଇଛି। ଅନ୍ତତଃ ଏବେ ସେକୁ ତର୍ଜମା କରିବାର ସମୟ ନାହିଁ। ଏବେ ଆମେ ସମସ୍ତେ ମିଳିକି ପ୍ରାର୍ଥନା କରିବା ହ୍ୟୁମାନ ସାଗର କେମିତି ଭଲ ହେଇଯାଆନ୍ତୁ।
ଆଉ କେଉଁଭଳି ଭାବରେ ତାଙ୍କ ସହିତ ସମ୍ପର୍କ ଥିଲା?
ଏଇ ହ୍ୟୁମାନ ସାଗର ସହିତ ମୁଁ ବହୁତ କ୍ଲୋଜ୍। ବହୁତ ସାରା ଗୀତ ହ୍ୟୁମାନ ସାଗର ମୋର ଗାଇଛି, ବହୁତ ସାରା ଗୀତ ହିଟ୍ ହେଇଛି। ତେଣୁ ହ୍ୟୁମାନ ସାଗର ମୋର ନୁହଁ, ଅନେକ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଭାଗ୍ୟ ସେ ଚେଞ୍ଜ କରିଦେଇକି ସେ ହ୍ୟୁମାନ ସାଗର ଗାଇଲେ ଗୀତ ହିଟ୍ ହେଇଯାଇଛି। ତେଣୁ ସେଇଭଳିଆ ଏକ ସିଙ୍ଗର, ତେଣୁ ତାଙ୍କ ସହ ବହୁତ କ୍ଲୋଜ୍ ମୁଁ। କେବେ ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର ନୁହଁ, ଭାଇ ଭାଇ ଭଳିଆ ସମ୍ପର୍କ, ବହୁତ କ୍ଲୋଜ୍। ତେଣୁ ମୁଁ ବିଶ୍ୱାସ କରିପାରୁନି ଯେ ତାର ଅବସ୍ଥା ଏମିତି ହେଇଛି। ନିହାତି ମୁଁ ଆଉ କିଛି କହିପାରୁନି, ଏତିକି କହିବି, ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ହ୍ୟୁମାନ ସାଗର ଶୀଘ୍ର ଭଲ ହେଇଯାଆନ୍ତୁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।